ପାକିସ୍ତାନ ନୂଆ ପ୍ରଧାନମନ୍ତ୍ରୀଙ୍କ ରୋଚକ ଲଭ୍ ଲାଇଫ୍। ପାଞ୍ଚ ପାଞ୍ଚ ଥର ବାହା ହୋଇଛନ୍ତି ଶାହାବାଜ ସରିଫ। ଜଣଙ୍କ ପ୍ରେମ ପାଇଁ ତିଆରି କରିଥିଲେ ଫ୍ଲାଏଓଭର। ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କଠାରୁ ପ୍ରେମ, ବିବାହ ଓ ବିଚ୍ଛେଦରେ ଦୁଇ ପାଦ ଆଗରେ ଅଛନ୍ତି ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। 70 ବର୍ଷ ବୟସ୍କ ଶାହାବାଜ ଏଯାଏଁ ସମୁଦାୟ ପାଞ୍ଚ ଥର ବିବାହ କରିଛନ୍ତି। ପ୍ରଥମେ 1973ରେ ସେ ବେଗମ ନୁସରତ ଶାହବାଜଙ୍କୁ ବିବାହ କରିଥିଲେ। ଏହି ବିବାହ 1993 ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତେବେ ଏହା ଭିତରେ ଶାହବାଜ ପ୍ରଥମ ଥର 1990ରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ଆଉ କ୍ଷମତା ରାଜନୀତିକୁ ଆସିବା ପରେ ସେ ପ୍ରେମରେ ପଡ଼ିଲେ। ସେହି ସୁନ୍ଦରୀ ପ୍ରେମିକା ଥିଲେ ଆଲିଆ ହନି। ଶାହବାଜ ସରିଫ ଆଲିଆ ହନିଙ୍କୁ ଖୁବ୍ ଭଲ ପାଉଥିଲେ। ଏପରିକି ଆଲିଆଙ୍କ ସୁବିଧା ପାଇଁ ତିଆରି କରିଥିଲେ ଏକ ଫ୍ଲାଏଓଭର, ଯାହା ହନି ବ୍ରିଜ୍ ନାଁରେ ଜଣାଶୁଣା। ସେ ଘରେ ଜଲ୍ଦି ପହଞ୍ଚିବେ ବୋଲି ପଞ୍ଜାବରେ ହନିଙ୍କ ପାଇଁ ଏହି ଫ୍ଲାଏଓଭର ତିଆରି କରାଯାଇଥିଲା। ତେବେ ଭାଇ ନୱାଜ ସରିଫ ଶାହବାଜ ଆଲିଆଙ୍କ ବିବାହକୁ ଦୃଢ଼ ବିରୋଧ କରିଥିଲେ। ଏହି ବିବାହ ମାତ୍ର କେଇ ମାସ ତିଷ୍ଠିଥିଲା। ଶାହବାଜ 1993ରେ ନିଲୋଫର ଖୋସାଙ୍କୁ ବି ବିବାହ କରିଥିଲେ। ଏହାପରେ ଶାହବାଜ 2003ରେ ସମାଜସେବୀ ତେହମିନା ଡୁରାନୀଙ୍କୁ ସେ ଗୁପ୍ତ ବିବାହ କରିଥିଲେ। ଦୀର୍ଘ ଦିନ ପରେ ଏହି ବିବାହକୁ ଶାହବାଜ ସ୍ୱୀକାର କରିଥିଲେ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦକୁ ଗାଦିଚ୍ୟୁତ ହେବା ପରେ ପାକିସ୍ତାନ ଶାସନର ମଙ୍ଗ ଧରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ମିଆଁ ମହମ୍ମଦ ଶାହବାଜ ସରିଫ। 1999ରେ ନୱାଜ କ୍ଷମତାଚ୍ୟୁତ ହୋଇ ଦୋଷୀ ସାବ୍ୟସ୍ତ ହେବା ପରେ ସେ ଓ ଶାହବାଜ ସାଉଦି ଆରବ ଚାଲିଯାଇଥିଲେ। ଶାହବାଜଙ୍କ ବିରୋଧରେ ମଧ୍ୟ ଅନେକ ଦୁର୍ନୀତିର ଅଭିଯୋଗ ଥିଲା। 2007ରେ ଶାହବାଜ ପାକିସ୍ତାନ ଫେରିଥିଲେ। 2017ରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ଅଧ୍ୟକ୍ଷ ହୋଇଥିଲେ। ପାକିସ୍ତାନ ପଞ୍ଜାବ ପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶାହବାଜ ଏବେ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। Bureau report, rising Odisha.